ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି, ପେଟିଏମ୍ ଓ ରେଳ ବିଭାଗ ଆଣିଲେ ଖୁସି ଖବର। ରେଳଯାତ୍ରା ପାଇଁ ଏଣିକି ଆଗ ଟିକେଟ୍ ପରେ ଦେବେ ଟଙ୍କା। ତା ସହିତ ଆସିଲା, ଆରମ୍ଭ ହେବାକୁ ଯାଉଛି ଏମ୍ଆଇ ଫ୍ୟାନ୍ ଫେଷ୍ଟିଭାଲ, ସପିଂରେ ମିଳିବ 10,000 ଟଙ୍କା ଉପହାର। ବିନା ବିଜୁଳିରେ 5 ଘଣ୍ଟା ପର୍ଯ୍ୟନ୍ତ ଜଳିବ ଏହି ଏଲ୍ଇଡି ବଲ୍ବ, ଦାମ ରହିଛି ମାତ୍ର 175 ଟଙ୍କା। ତା ସହିତ ଆସିଲା, ଏୟାରଟେଲ୍ ଏବଂ ଜିଓକୁ ଟକ୍କର ଦେଲା ଭୋଡାଫୋନ୍, ଲଞ୍ଚ କଲା 30 ଏବଂ 31 ଦିନିଆ ପ୍ରିପେଡ୍ ପ୍ଲାନ୍। ବସ୍ ଭଡ଼ା କଷଣରେ ଯାତ୍ରୀ ହଇରାଣ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ତା ସହିତ ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର, ବର୍ଷକୁ 6000 ସହ ମିଳିବ 36,000 ଟଙ୍କା, ଏମିତି ଉଠାନ୍ତୁ ଏହାର ଫାଇଦା। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବରଟି ରହିଛି, ରେଳଯାତ୍ରୀଙ୍କ ପାଇଁ ପେଟିଏମ୍ ଓ ରେଳ ବିଭାଗ ଆଣିଲେ ଖୁସି ଖବର। ଏଣିକି ଆଗ ଟିକେଟ୍ ପରେ ଅର୍ଥ ପୈଠ। ଏଣିକି ରେଳଯାତ୍ରା କଲେ ପ୍ରଥମେ ଟିକେଟ୍ ବୁକ୍ କରି ପରେ ଟଙ୍କା ଦେଇପାରିବେ ଯାତ୍ରୀ। ପୂର୍ବରୁ ଟ୍ରେନ୍ ଟିକେଟ୍ ବୁକ୍ କରିବାକୁ ହେଲେ ପ୍ରଥମେ ଟଙ୍କା ପୈଠ କରିବାକୁ ପଡ଼ୁଥିଲା। ହେଲେ ଏବେ କିନ୍ତୁ ପ୍ରଥମେ ଟ୍ରେନ୍ ଟିକେଟ୍ ବୁକ୍ କରି ପରେ ସେଥିପାଇଁ ଅର୍ଥ ପୈଠ କରିହେବ। ପେଟିଏମ୍ର ମୂଳ କମ୍ପାନୀ 117 କମ୍ୟୁନିକେସନ୍ ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ ଏହାର ସହଯୋଗୀ କମ୍ପାନୀ ପେଟିଏମ୍ ପେମେଣ୍ଟସ୍ ସର୍ଭିସେସ୍ limited IRCTC ଗ୍ରାହକଙ୍କ ପାଇଁ ପେଟିଏମ୍ ପୋଷ୍ଟ ପେଡ୍ ପ୍ରଚଳନ କରିଛି। ଏଥିରେ ବୁକ୍ ନାଉ ପେ ଲେଟର ସୁବିଧା ଟିକଟ ବୁକିଂ ନିମନ୍ତେ ରହିଛି। ଆଇଆର୍ସିଟିସି ସହିତ ମିଶି ପ୍ରଚଳନ କରାଯାଇଥିବା ଏହି ଯୋଜନାରେ ପେଟିଏମ୍ ବ୍ୟବହାରକାରୀ ଗୋଟିଏ କ୍ଲିକ୍ରେ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ପେଟିଏମ୍ ପୋଷ୍ଟ ପେଡ୍ ବ୍ୟବସ୍ଥା ଏହାର ଗ୍ରାହକଙ୍କୁ 60,000 ଟଙ୍କା ବିନା ସୁଧରେ ଋଣ ଏବଂ 30 ଦିନ ପାଇଁ ଯୋଗାଇ ଦେଉଛି। ତେବେ ପରବର୍ତ୍ତୀ ଖବର ରହିଛି, ଯେକୌଣସି ଫୋନ୍ କିମ୍ବା ଗାଡ଼ି କମ୍ପାନୀ ଅଫର୍ ଦିଅନ୍ତି, ସେଥିପାଇଁ ଅଫର୍କୁ ଅପେକ୍ଷା କରି ରହିଥାନ୍ତି ଗ୍ରାହକ। ତେଣୁ ଏବେ ଏମ୍ଆଇ ଆଣିଛି ଆପଣଙ୍କ ପାଇଁ ଖୁସି ଖବର। ଏମ୍ଆଇ ଫ୍ୟାନ୍ ଫେଷ୍ଟିଭାଲ ମାଧ୍ୟମରେ ଆପଣ ଏହା ମାଧ୍ୟମରେ ସପିଂ କରି ଜିତିପାରିବେ 10,000 ଟଙ୍କାର ଉପହାର। ଫେଷ୍ଟିଭାଲରେ ଆପଣ ଅତି ସୁଲଭ ମୂଲ୍ୟରେ ସାଓମି ଗ୍ୟାଜେଟ୍ କିଣି ଏହି ଉପରେ ପାଇପାରିବେ। ସାଓମି ଏଥିପାଇଁ ଏକ ମାଇକ୍ରୋ ପେଜ୍ ମଧ୍ୟ ପ୍ରସ୍ତୁତ କରିଛି। ଏମ୍ଆଇ ଫ୍ୟାନ୍ ଫେଷ୍ଟିଭାଲରେ ଆପଣ ଏକ ନୂଆ ସ୍ମାର୍ଟଫୋନ୍, ଲ୍ୟାପଟପ୍ କିମ୍ବା ଅନ୍ୟ କୌଣସି ଉପକରଣ କିଣିବାକୁ ଯୋଜନା କରୁଛନ୍ତି ଯଦି, ଆପଣଙ୍କ ପାଇଁ ଏହି ଅଫର୍ କାମରେ ଆସିବ। ସ୍ମାର୍ଟଫୋନ୍ ନିର୍ମାତା ସାଓମି ଏହାର ପ୍ଲାଟଫର୍ମ ଏମ୍ଆଇ ଫ୍ୟାନ୍ ଫେଷ୍ଟିଭାଲ 2022 ଆୟୋଜନ କରିବାକୁ ଯାଉଛି। ଏହି ସେଲ୍ 6 ଏପ୍ରିଲରୁ 12 ଏପ୍ରିଲ ପର୍ଯ୍ୟନ୍ତ ହେବ। ତେବେ ପରବର୍ତ୍ତୀ ଖବର ଆସିଲା, ସମୟର ଗତି ସହିତ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଉପକରଣ ଗୁଡ଼ିକ ମଧ୍ୟ ଆଧୁନିକ ହେବାରେ ଲାଗିଛି। ଆଧୁନିକତାର ଏହି ଯୁଗରେ ଅନେକ କାର୍ଯ୍ୟ ଅତି ସହଜରେ ହୋଇପାରୁଛି। ସେହିପରି ଆଜିକାଲି ବଜାରରେ ମିଳୁଥିବା ଇନଭର୍ଟର ଏଲ୍ଇଡି ବଲ୍ବ ଗୁଡ଼ିକ ବହୁତ ଚର୍ଚ୍ଚିତ। ଲାଇନ୍ ଯିବା ପରେ ମଧ୍ୟ ଏହି ବଲ୍ବ ଗୁଡ଼ିକ 5 ଘଣ୍ଟା ପାଇଁ ଆଲୋକ ଦେଇଥାଏ। ଏହି ପରୀକ୍ଷଣ ପକ୍ଷୀରେ ଘରେ ଇନଭର୍ଟର ଲଗାଇବାର କୌଣସି ଆବଶ୍ୟକତା ନାହିଁ, ଯାହାଦ୍ୱାରା ଟଙ୍କା ମଧ୍ୟ ସଞ୍ଚୟ ହୋଇଥାଏ। କହିବାକୁ ଗଲେ ଏହି ଇନଭର୍ଟର ବଲ୍ବ ଗୁଡ଼ିକ ଜଳିବା ଏବଂ ଆଲୋକ ଦେବା ସହିତ ନିଜକୁ ଚାର୍ଜ ମଧ୍ୟ କରିଥାଏ। ଏପରି ପରିସ୍ଥିତିରେ ଯେତେବେଳେ ଲାଇନ୍ ଚାଲିଯାଏ, ଏହି ବଲ୍ବ ଗୁଡ଼ିକ ଜଳିବାରେ ଲାଗେ ଏବଂ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଆଲୋକ ପ୍ରଦାନ କରେ। ଏପରି ପରିସ୍ଥିତିରେ ଲାଇନ୍ ଲିଭିବା ପରେ ମଧ୍ୟ ଇନଭର୍ଟରର ଆବଶ୍ୟକତା ନଥାଏ। ଏଭଳି ପରିସ୍ଥିତିରେ ଏହାକୁ ଲୋକମାନେ ମଧ୍ୟରେ ପସନ୍ଦ ମଧ୍ୟ କରୁଛନ୍ତି। ସାଧାରଣ ଏଲ୍ଇଡି ବଲ୍ବ ତୁଳନାରେ ଏହି ବଲ୍ବ ଗୁଡ଼ିକ ମୂଲ୍ୟ ଟିକେ ଅଧିକ, କିନ୍ତୁ ଏହାର ସୁବିଧାକୁ ବିଚାର କରି ବହୁ ସଂଖ୍ୟକ ଲୋକ ଇନଭର୍ଟର ଏଲ୍ଇଡି ବଲ୍ବ କିଣୁଛନ୍ତି। ତେବେ ପରବର୍ତ୍ତୀ ଖବର ଆସିଲା, ଭୋଡାଫୋନ୍ ଆଇଡିଆ ଏବେ 30 ଏବଂ 31 ଦିନରେ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରୁଛି, ଯାହାର ମୂଲ୍ୟ ଯଥାକ୍ରମେ 327 ଏବଂ 337 ଟଙ୍କା ରହିଛି, ଯେଉଁଥିରେ ଟେଲିକମ୍ କମ୍ପାନୀଗୁଡ଼ିକ ଅତି କମରେ 3 ଦିନିଆ ଯୋଜନା ଏବଂ ଗୋଟିଏ ମନ୍ଥଲି ରେନ୍ୟୁଆଲ୍ ପ୍ଲାନ୍ ଦେଉଛି ବୋଲି କୁହାଯାଇଛି, ଯାହା ପ୍ରତି ମାସରେ ସମାନ ଦିନରେ ରିନ୍ୟୁ କରିହେବ। ଏୟାରଟେଲ୍ ଏବଂ ଜିଓର 296 ପ୍ରିପେଡ୍ ଯୋଜନା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭୋଡାଫୋନ୍ 337 ଟଙ୍କା ଏବଂ 327 ଟଙ୍କା ରିଚାର୍ଜ ଯୋଜନା ଆରମ୍ଭ କରିଛି। ତେବେ ସେହିପରି 337 ଟଙ୍କା ପ୍ଲାନ୍ରେ 31 ଦିନରେ ଭ୍ୟାଲିଡିଟି ରହିଛି। ଏହି ପ୍ୟାକ୍ 28 GB, 4 GB high speed data ସହିତ ଆସିଥାଏ। ଅନଲିମିଟେଡ୍ କଲିଂ, ପ୍ରତିଦିନ 100 SMS ଏବଂ 28 GB data ଦିଆଯାଉଛି। ଏଥିରେ ଭିଆଇ ମୁଭିଜ୍ ଏବଂ ଟିଭି କ୍ଲାସିକ୍ ମଧ୍ୟ ସବସ୍କ୍ରିପସନ୍ ମାଗଣା ରହିଛି। ଏୟାରଟେଲ୍ ଏବଂ ଜିଓ 31 ଦିନ ବୈଧତା ପ୍ଲାନ୍ ଘୋଷଣା କରିନାହାନ୍ତି। ଉଭୟ କମ୍ପାନୀ 296 ଟଙ୍କା ପାଇଁ 30 ଦିନରେ ବୈଧତା ଯୋଜନା ପ୍ରଦାନ କରୁଛନ୍ତି। ଜିଓ ଏବଂ ଏୟାରଟେଲ୍ ପ୍ଲାନ୍ରେ ମାଗଣା ଭଏସ୍ କଲ୍, 25 ଜିବି ଡାଟା। ତେବେ ପରବର୍ତ୍ତୀ ଖବର ରହିଛି, କିଛି ଦିନ ହେବ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଓଡ଼ିଶାରେ ଗତ 13 ଦିନରେ ତୈଳ ଦର ପ୍ରାୟ 8.5 ଟଙ୍କା ବୃଦ୍ଧି ହୋଇଛି। ଡିଜେଲ ଦର ବୃଦ୍ଧିକୁ ଦେଖି ରାଜ୍ୟ ସରକାର ମାର୍ଚ୍ଚ 31ରେ ବସ୍ ଭଡ଼ା ବୃଦ୍ଧି କରିଛନ୍ତି। ଭଡ଼ା କିଲୋମିଟର ପିଛା 3ରୁ 9 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଦରଦାମ ବୃଦ୍ଧି ସହ ବସ୍ ଭଡ଼ା ବୃଦ୍ଧି ଯାତ୍ରୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେବେ ଅନେକ ସ୍ଥାନରେ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଟଙ୍କା ଯାତ୍ରୀଙ୍କଠାରୁ ନିଆଯାଉଥିବା ଅଭିଯୋଗ ହେଉଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ରାଜ୍ୟର 30 ଜିଲ୍ଲାରେ ମୁଖ୍ୟାଳୟ ପାଇଁ ବର୍ଦ୍ଧିତ ଭଡ଼ା ଧାର୍ଯ୍ୟ ରହିଥାଇଛି। ତେବେ ବସ୍ ଭଡ଼ାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏପରିକି କେତେକ କ୍ଷେତ୍ରରେ ଘରୋଇ ବସ୍ କର୍ମଚାରୀ ଏବଂ ଯାତ୍ରୀଙ୍କ ମଧ୍ୟରେ ଉଚ୍ଚବାଚ ଓ ମାରପିଟ ଭଳି ଘଟଣା ମଧ୍ୟ ଘଟୁଛି। ଏସ୍ଟିଏ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର ବରମୁଣ୍ଡାରୁ କଟକ ବାଦାମବାଡ଼ିକୁ ଯାତ୍ରୀଙ୍କ ପାଇଁ ଅର୍ଡିନାରୀ ବସ୍ ପାଇଁ 27 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଏକ୍ସପ୍ରେସ୍ ପାଇଁ 28 ଟଙ୍କା, ଡିଲକ୍ସ ପାଇଁ 39 ଟଙ୍କା, ଏସି ଡିଲକ୍ସ ପାଇଁ 48 ଟଙ୍କା ଏବଂ ସୁପର ପ୍ରିମିୟମ୍ ପାଇଁ 74 ଟଙ୍କା ଧାର୍ଯ୍ୟ କରାଯାଇଛି। ଅଧିକାଂଶ ଯାତ୍ରୀ ଅର୍ଡିନାରୀ ଏବଂ ଏକ୍ସପ୍ରେସ୍, ଡିଲକ୍ସ ଭଳି ବସ୍ରେ ଯାତାୟାତ କରୁଥାନ୍ତି। ପ୍ରତ୍ୟେକ ବସ୍ରେ କିଲୋମିଟର ପିଛା ଭଡ଼ା ଲେଖି ସୂଚନା ଫଳକ ଝୁଲାଇବାକୁ ନିୟମ ରହିଛି। ତେବେ ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ 24 ଘଣ୍ଟାରେ ବର୍ଷା। ରାଜ୍ୟରେ ଶୁଖିଲା ପାଗ ସାଙ୍ଗକୁ ବଢ଼ୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ବଢ଼ିଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ଆଜି ରାଜ୍ୟର ଆଠଟି ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। 41.6 ଡିଗ୍ରୀ ଟିଟିଲାଗଡ଼ ରହିଛି ସବୁଠାରୁ ଉତ୍ତପ୍ତ ସହର। ସେହିପରି ବଲାଙ୍ଗୀରରେ 41.5, ବୌଦ୍ଧରେ 41.5, ସମ୍ବଲପୁରରେ 41.1, ସୋନପୁରରେ 41 ଡିଗ୍ରୀ ଓ ସୁନ୍ଦରଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇସାରିଛି। ଅନ୍ୟପକ୍ଷରେ 6 ଏପ୍ରିଲ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଓ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।